ମୁଁ ବନ୍ଦିତା। ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିରେ ସୁଧାର ଆସିଛି, ବର୍ଷା ବି କମିଛି। ହେଲେ ୟା ଭିତରେ ବଢ଼ିଯାଇଛି ବିପନ୍ନଙ୍କ ଦୁର୍ଦ୍ଦଶା। ବୁଲେଟିନ୍ ଆରମ୍ଭ କରିବା ବନ୍ୟା ସମ୍ପର୍କିତ ଖବରରୁ। ଲଗାଣ ବର୍ଷାରେ ମାଲକାନଗିରି ବେହାଲ। ରାଞ୍ଚି ବିଜୟୱାଡ଼ା 326 ନମ୍ବର ଜାତୀୟ ରାଜପଥରେ ଥିବା ଜିଲ୍ଲାର ପାଙ୍ଗର ପୋଟେରୁ କାଙ୍ଗୁରକୋଣ୍ଡା MV 96, Korukonda MV 37 ପୋଲ ଉପରେ 3ରୁ 4 ଫୁଟର ପାଣି। ଫଳରେ ଜୟପୁରରୁ ମାଲକାନଗିରି, ମାଲକାନଗିରିରୁ ମୋଟୁ ଏବଂ ମାଲକାନଗିରିରୁ ବାଲିମେଳା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆନ୍ଧ୍ର ଏବଂ ଛତିଶଗଡ଼କୁ ମଧ୍ୟ ଗମନାଗମନ ଠପ୍। ଲୋକେ ଏବେ ପାଣି ଘେରରେ ଅଛନ୍ତି। କାଲିମେଳା, କୋରକୋଣ୍ଡା, ମାଥିଲି ବ୍ଲକରେ ଚାଷ ଜମିରେ ପ୍ରବାହିତ ହେଉଛି ବନ୍ୟା ଜଳ। ତେଣୁ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ଖଇରପୁଟ ବ୍ଲକର କେଉଁଠି ପୋଲ ଭାଙ୍ଗିଛି ତ ଆଉ କେଉଁଠି ଘର ଭାଙ୍ଗିଯାଇଛି। ତେଣୁ ଦୁର୍ଦ୍ଦଶାରେ ଲୋକଙ୍କର ଦିନ କଟୁଛି। ବନ୍ୟାଜଳ ପ୍ରବାହିତ ଅଞ୍ଚଳରେ 24 ଘଣ୍ଟା ଜଗି ରହିଛି ପୋଲିସ, ଅଗ୍ନିଶମ ବିଭାଗ ଏବଂ ଜିଲ୍ଲା ପ୍ରଶାସନ। ବନ୍ୟା ପ୍ରଭାବିତ ଅଞ୍ଚଳରେ ଯେଭଳି ଲୋକଙ୍କୁ କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଆଶ୍ରୟସ୍ଥଳୀର ବ୍ୟବସ୍ଥା ହୋଇଛି। ପ୍ରଭାବିତଙ୍କୁ ରନ୍ଧା ଏବଂ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ଲୋକଙ୍କୁ ପଲିଥିନ୍ ମଧ୍ୟ ବାଣ୍ଟିଛି ଜିଲ୍ଲା ପ୍ରଶାସନ। ବନ୍ୟା ବିପନ୍ନ ଅଞ୍ଚଳରୁ ଲୋକଙ୍କୁ ଉପର ମୁଣ୍ଡରେ ସୁରକ୍ଷିତ ରଖିବାର ବ୍ୟବସ୍ଥା କରାଯାଇଛି। ଚାଷୀଙ୍କ କ୍ଷୟକ୍ଷତି ଆକଳନ କରାଯାଉଛି। ଏହାପରେ ସରକାରଙ୍କୁ ଜଣାଇ ଦିଆଯିବ ବୋଲି ସ୍ଥାନୀୟ ପ୍ରଶାସନ କହିଛି। ସେପଟେ ଲଗାଣ ବର୍ଷାରେ ବେହାଲ କଟକ ଆଠଗଡ଼। କଣ୍ଟିଆ ଏବଂ ଢାଉରଙ୍ଗ ନାଳରେ ବର୍ଷା ପାଣି ଆସି ଆଠଗଡ଼ ଅଞ୍ଚଳରେ ଏକ ପ୍ରକାର ବନ୍ୟା ପରିସ୍ଥିତି। ମହାକାଳବସ୍ତ ପଞ୍ଚାୟତର ଦହିସରା, ଚମ୍ପାପୁର, ବାଇଲୋ, ହରିପୁର, ଗୌରାଙ୍ଗପୁର ଅଞ୍ଚଳର ଯେଉଁଠି ଦେଖିବେ ଖାଲି ପାଣି ଆଉ ପାଣି। ଚାଷ ଜମିରେ 5ରୁ 6 ଫୁଟ ଉଚ୍ଚର ପାଣି। ଧାନ ଏବଂ ପନିପରିବା ଚାଷ ଲୋକଙ୍କର ଜୀବନ ଜୀବିକାର ମୁଖ୍ୟ ଆଧାର ହୋଇଥିବା ବେଳେ ଏବେ ଫସଲ ଉଜୁଡ଼ିଯିବା ଆଶଙ୍କାରେ ଚାଷୀ ହତାଶ ହୋଇପଡ଼ିଛନ୍ତି। ସେପଟେ କଣ୍ଟିଆ ଏବଂ ଢାଉରଙ୍ଗ ନାଳରେ ଉପର ମୁଣ୍ଡରେ ବର୍ଷା ପାଣି ଆସିବା ଫଳରେ ପୁରୁଣା କଟକ ସମ୍ବଲପୁର ରାସ୍ତା ଚମ୍ପାପୁରଠାରୁ ଦହିସରା ରାସ୍ତାରେ 3 ଫୁଟ ଉଚ୍ଚର ବନ୍ୟା ପାଣି ଲହଡ଼ି ମାରୁଛି, ଯାହାଫଳରେ ଚମ୍ପାପୁରରୁ ଆଠଗଡ଼, ଆଠଗଡ଼ରୁ ଘଣ୍ଟିଖାଲ, ମାଧବପୁରାଠାରେ ଥିବା କୋଭିଡ ହସ୍ପିଟାଲ, ଧବଳେଶ୍ୱର, କଟକ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ବାଙ୍କି ଖୋର୍ଦ୍ଧା ମୁଖ୍ୟ ରାସ୍ତାର ଢଉଁସର ଗାଁ ପାଖ ରାସ୍ତା ବୁଡ଼ି ରହିଛି। ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଜଳମଗ୍ନ ହୋଇଛି। ସେପରି ଆଖପାଖ କିଛି ଗାଁରେ ମଧ୍ୟ ପାଣି ପଶିଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସନ୍ତୋଷ ବାରିକଙ୍କ ପାଖକୁ, ଯିଏକି ଢାଉରଙ୍ଗ ନାଳ ପାଖରେ ଅଛନ୍ତି। ସନ୍ତୋଷ, ବର୍ତ୍ତମାନ କ'ଣ କେମିତି ସ୍ଥିତି ଅଛି ବନ୍ୟାର? ବନ୍ୟା ପାଣି ଟିକେ କମିଲାଣି କି ନାହିଁ? କେମିତି କ'ଣ ବର୍ତ୍ତମାନର ଲୋକଙ୍କୁ ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି?
ହଁ ବନ୍ଦିତା, ଦେଖନ୍ତୁ, ଗତ 4 ଦିନ ଧରି ଏ ଅଞ୍ଚଳରେ ଲଗାଣ ବର୍ଷା ହେବା ଫଳରେ ବର୍ତ୍ତମାନ ଆଠଗଡ଼ ମହାକାଳ ବସ୍ତ ଅଞ୍ଚଳରେ ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଯେଉଁ ରହିଛି ପୁରୁଣା କଟକ ସମ୍ବଲପୁର ରାସ୍ତାର ଯେଉଁ ରହିଛି ଚମ୍ପାପୁର ଠାରୁ ଦହିସରା ପର୍ଯ୍ୟନ୍ତ ଯେଉଁ ରହିଛି 2 କିଲୋମିଟର ରାସ୍ତା, ସେଇ 2 କିଲୋମିଟର ରାସ୍ତାରେ 2-3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଥିଲା, ଯାହାଫଳରେ ଏ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହିତ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇପଡ଼ିଥିଲା। ତ ଇଏ ଦେଖୁଥିବେ ପୁରୁଣା କଟକ ସମ୍ବଲପୁର ରାସ୍ତା। ଏଇ ରାସ୍ତାରେ ଗତ 4 ଦିନ ଧରିକି 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଥିଲା। ବର୍ତ୍ତମାନ ଦେଖନ୍ତୁ ସିଧାସଳଖ ଚିତ୍ର, ବର୍ତ୍ତମାନ ଶୁଖିଲା ପଡ଼ିଛି ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇପାରିଛି। ଯାହା ଆଗରୁ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ଗାଡ଼ି ଚଳାଚଳ କରେ, ସେଇଭଳି ଭାବରେ ବର୍ତ୍ତମାନ ଗାଡ଼ି ଚଳାଚଳ ହେଉଛି ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇପାରିଛି। କିନ୍ତୁ ବନ୍ୟା ଛାଡ଼ି ଯାଇଛି, ଦୁର୍ଦ୍ଦଶା ଦେଇଯାଇଛି। ବର୍ତ୍ତମାନ ଚାଷ ଜମି ଗୁଡ଼ିକରେ ବର୍ତ୍ତମାନ 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଯେଉଁ ରହିଛି ଯେ ଚାଷ ଜମି ଗୁଡ଼ିକର ଯେଉଁ ରହିଛି ଧାନ ପନିପରିବା ଫସଲ କରିଥିଲେ ଚାଷୀ ବର୍ତ୍ତମାନ ହତାଶ ହୋଇପଡ଼ିଛନ୍ତି। କାରଣ ଦୀର୍ଘ ଯେଉଁ ରହିଛି 5 ମାସ ବ୍ୟବଧାନରେ କରୋନା କଟକଣା ଯୋଗୁଁ ଚାଷୀମାନେ ଡେରିରେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ତ ଡେରିରେ ଚାଷ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି, କିଭଳି ଋଣ ସୁଝିବେ ଆଉ ସାହୁ ଯେଉଁ ଆଣିଥିଲେ ଧାର କରଜ କିଭଳି ଭାବରେ ସୁଝିବେ। କାରଣ ଏ ଯେଉଁ 5 ଦିନ ରହିବା ପରେ ସେ ପାଣି ବନ୍ୟା ଜଳ ରହିବା ପରେ ଚାଷ ଜମି ଗୁଡ଼ିକରେ ବର୍ତ୍ତମାନ ପଚି ସଢ଼ି ଯାଇଛି। ବର୍ତ୍ତମାନ କିଭଳି ଭାବରେ ସୁଝିବେ ବର୍ତ୍ତମାନ ଧାର କରଜ, ସେ ଏବେ ଚିନ୍ତାରେ ନେଇ ବର୍ତ୍ତମାନ ଚାଷୀ। ତ ଇଏ ଶୁଣୁଥିଲେ, ଦେଖୁଥିଲେ ବର୍ତ୍ତମାନ ପୁରୁଣା କଟକ ସମ୍ବଲପୁର ରାସ୍ତାର ଚିତ୍ର। ବର୍ତ୍ତମାନ ଆମ ପାଖରେ ଜଣେ ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କିଭଳି ରହିଛି ସ୍ଥିତି ବର୍ତ୍ତମାନ?
ଧାନ ବର୍ତ୍ତମାନ ଦେଖାଯାଇନି, ପାଣି ରାସ୍ତାରୁ କଟିଗଲାଣି।
ହୁଏତ ସନ୍ଧ୍ୟା ସୁଦ୍ଧା ଏଇଭଳି ପାଣି କଟିଲେ ସନ୍ଧ୍ୟା ସୁଦ୍ଧା କଟିଯିବ, କିନ୍ତୁ ଧାନର ତ ଆଉ କିଛି ଅବସ୍ଥା ନାହିଁ। ବିଲରେ ପଶିକି ଦେଖିଲୁଣି ଧାନ ଗଛ ହାତକୁ ବାଜୁନି ନା ଗୋଡ଼ରେ ବାଜୁନାହିଁ। ଏ ଯାହା ସରକାର ଆମ ପାଇଁ ବିଚାର କରିବେ। ଆଉ
ବର୍ତ୍ତମାନ ସ୍ଥିତି କେମିତି ଅଛି?
ବର୍ତ୍ତମାନ ସ୍ଥିତି ଧାନର ଗଛ କିଛି ନାହିଁ, ଆଉ ବିଲରେ ଗୋଡ଼ ମାରିଲେ ବି କିଛି ବାଜୁନାହିଁ। ତେଣୁ ରାସ୍ତାରୁ ପାଣି କଟିଗଲାଣି। ଆଜିକି 7-8 ଦିନ ହେଲାଣି ପାଣି ବୁଡ଼ିକି ଯାଉଥିଲା, ଏବେ ପାଣି କଟିଲାଣି। ହୁଏତ ଏମିତି ଆହୁରି 2 ଦିନ ପରେ ବି ଯାଇକି ବିଲ ଦେଖାଯିବ। ଯାହା ଏଥିପାଇଁ ସରକାର ବିହିତ ବିଚାର କରିବେ। ଆଉ
ତ ଶୁଣୁଥିଲେ ବର୍ତ୍ତମାନ ଚାଷୀମାନଙ୍କର ପ୍ରତିକ୍ରିୟା ଯେ ବର୍ତ୍ତମାନ ପାଣି ଛାଡ଼ି ଯାଇଛି ରାସ୍ତା ଉପରୁ।
ଆଚ୍ଛା ସନ୍ତୋଷ, ବର୍ତ୍ତମାନ ବହୁ ସଂଖ୍ୟାରେ ସେମାନଙ୍କର ଚାଷ ଜମି ଜଳମଗ୍ନ ହୋଇଛି, ସେମାନେ ମଧ୍ୟ ଆଶଙ୍କାରେ ଅଛନ୍ତି ହୁଏତ ସେମାନଙ୍କ ଫସଲ ଅମଳ ହୋଇପାରିବ କି ନାହିଁ। କିନ୍ତୁ ବର୍ତ୍ତମାନ ବି କିଛି ଗାଁ ପାଣି ଘେରରେ ଅଛି କି?
ହଁ ବନ୍ଦିତା, ଯେଉଁ କହୁଛନ୍ତି ଯେ ପାଣି ଘରରେ ବର୍ତ୍ତମାନ ଯେଉଁ ପାଣି ଛାଡ଼ିଗଲା ପରେ ବର୍ତ୍ତମାନ ଯେଉଁ ଅଞ୍ଚଳ ରହିଛି ମା ଆଠଗଡ଼ ବ୍ଲକ ମହାକାଳବସ୍ତ ପଞ୍ଚାୟତର ହରିପୁର, ଜୋରନ୍ଦା ରହିଛି, ମହାକାଳବସ୍ତ, ଚମ୍ପାପୁର, ଦହିସରା, ଏ ଯେଉଁ ଅଞ୍ଚଳର ଚାରିଆଡ଼େ ଚାଷ ଜମି ଗୁଡ଼ିକ ଜଳମଗ୍ନ ହୋଇଥିଲା।
ମହାକାଳ ବସ୍ତ, ଚମ୍ପାପୁର, ଦହିସରା।
କୌଣସି ଗାଁ ପାଖକୁ ନିକଟକୁ ପ୍ରବେଶ କରିନଥିଲା ବନ୍ୟା ପାଣି। ଯଦି 19 ତାରିଖ ଦିନ ପୁନର୍ବାର ଯଦି ବନ୍ୟା ଆଶଙ୍କା ରହିଛି, ଯେଉଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି, ଯଦି ବନ୍ୟା ହୁଏ ତେବେ ଏଇ ଯେଉଁ ପାଣି ଗୁଡ଼ିକ ଯେଉଁ ଯାଉଛି ମହାନଦୀରେ ଯାଇକି ମିଶୁଛି, ଯେଉଁ ରହିଛି କଣ୍ଟିଆ ନାଳ, ଢାଉରଙ୍ଗ ନାଳର ଯେଉଁ ମିଳନ ସ୍ଥଳ ରହିଛି ସାପୁଆ ନଦୀରେ, ସେଠି ଯେଉଁ ମିଶୁଛି, ସେଠି ଯଦି ପୁନର୍ବାର ପୁଣି 19 ତାରିଖ ଦିନ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୁଏ ତେବେ ଏ ଅଞ୍ଚଳରେ ବ୍ୟାପକ ପରିମାଣର ଯେଉଁ ଧାନ ଚାଷ ଜମି ଆହୁରି ବ୍ୟାପକ ନଷ୍ଟ ହେବ ଏବଂ ଘରେ ମଧ୍ୟ ପ୍ରବେଶ କରିବ ପାଣି। କାରଣ ଯେଉଁ ଦହିସରା ରହିଛି ଏକ ହରିଜନ ସାହି, ସେଇ ଅଞ୍ଚଳରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ବସବାସ କରିଥାନ୍ତି। ସେଇ ଅଞ୍ଚଳରେ ପ୍ରଥମେ ପାଣି ପଶିବା ପରେ ଅନ୍ୟ ଅଞ୍ଚଳକୁ ଯାଇଥାଏ। ତେବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯେଉଁ ପୁରୁଣା କଟକ ସମ୍ବଲପୁର ରାସ୍ତା ରହିଛି, ଚମ୍ପାପୁର ଠାରୁ ଦହିସରା ପର୍ଯ୍ୟନ୍ତ ଯେଉଁ 2 କିଲୋମିଟର ରାସ୍ତା ଏବେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଜଳମଗ୍ନ ଥିଲା ପୂର୍ବରୁ 3 ଫୁଟ ଉଚ୍ଚର।
ବିଲକୁଲ ରାସ୍ତାରୁ ବର୍ତ୍ତମାନ ପାଣି ହଟିଛି, କିନ୍ତୁ ଚାଷ ଜମି ଏବେ ବି ପାଣି ଘେରରେ ଅଛି ଏବଂ ଚାଷୀମାନେ ମଧ୍ୟ ଆଶଙ୍କାରେ ରହିଛି ସେମାନଙ୍କର ଫସଲ ଅମଳକୁ ନେଇ। ଧନ୍ୟବାଦ ସନ୍ତୋଷ ସବିଶେଷ ଆଲୋଚନା ପାଇଁ। କମିଛି ବ୍ରାହ୍ମଣୀ ନଦୀର ପ୍ରକୋପ। ଢେଙ୍କାନାଳ ଭୁବନ ଅଞ୍ଚଳବାସୀ ଆଶ୍ୱସ୍ତ ହୋଇଛନ୍ତି। ପାଣି କମିବା ପରେ ଢେଙ୍କାନାଳ ଜିଲ୍ଲାରେ ବନ୍ୟା ସ୍ଥିତିରେ ସୁଧାର ଆସିଛି। ଭୁବନ ବ୍ଲକର ଜୟପୁର ବାସିନ୍ଦା ଜଳବନ୍ଦୀ ହେବାରୁ ମୁକ୍ତ ହୋଇଛନ୍ତି। କରାଳ ରୂପ ଧାରଣ କରିଥିବା ବ୍ରାହ୍ମଣୀ ନଦୀ ଅପେକ୍ଷାକୃତ ଶାନ୍ତ ପଡ଼ିବା ପରେ ସ୍ଥିତି ବଦଳୁଛି। ହେଲେ ଜୟପୁର ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ପ୍ରବାହିତ ହେଉଛି ବନ୍ୟା ପାଣି। ତେଣୁ ଲୋକଙ୍କ ଗମନାଗମନ ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନାହିଁ। ସେହିପରି ନୟା ନୀଳକଣ୍ଠପୁର ଠାରେ ଥିବା ରାସ୍ତାର କିଛି ଅଂଶ ବନ୍ୟା ପାଣିରେ ଧୋଇ ହୋଇଯାଇଥିଲା। ତେବେ ପାଣି କମିବା ପରେ ଆରମ୍ଭ ହୋଇଯାଇଛି ମରାମତି କାମ। ବ୍ରାହ୍ମଣୀ ଏବଂ ଏହାର ଦୁଇ ଶାଖା ନଦୀ ଡମିଶାଳ ଏବଂ ରାମିଆଳରେ ବନ୍ୟା ଜଳ ପ୍ରବାହିତ ହେବାରୁ ଭୁବନ ବ୍ଲକର ବିଭିନ୍ନ ଅଞ୍ଚଳ ପାଣି ଘେରରେ। ବନ୍ୟା ପାଣି ଜମିରେ ପଶିବା ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଛି। ଏବେ ବି ଜମିରେ ପାଣି ରହିଥିବାରୁ ଚାଷୀଙ୍କୁ ଫସଲ ହାନି ଆଶଙ୍କା ଘାରିଛି। ସେପଟେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଦହିତା ପଞ୍ଚାୟତ ସର୍ଗିପାଲି ଗାଁରେ ବନ୍ୟା ଯୋଗୁଁ ଚାଷୀଙ୍କର ସୁନାର ଫସଲ ଉଜୁଡ଼ି ଯାଇଛି। ପ୍ରବଳ ବର୍ଷା ଯୋଗୁଁ ଚାଷୀଙ୍କର 200ରୁ ଅଧିକ ଜମିରେ ମାଟି ବାଲି ପୋତି ହୋଇ ଧାନ ନଷ୍ଟ ହୋଇଛି। ପ୍ରତିବର୍ଷ ଏ ଅଞ୍ଚଳରେ ବର୍ଷା ଅଭାବରୁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥାଏ, କିନ୍ତୁ ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଚାଷୀଙ୍କର ଫସଲ ନଷ୍ଟ ହୋଇଛି। ସେପଟେ ଚାଷୀ ସୋସାଇଟି ବ୍ୟାଙ୍କ ଋଣ କିପରି ପରିଶୋଧ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଚାଷୀ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଦହିତା ପଞ୍ଚାୟତ ସର୍ଗିପାଲି ଗାଁରେ ବନ୍ୟା ପରିସ୍ଥିତି। ବନ୍ୟା ଯୋଗୁଁ ଚାଷୀଙ୍କର ଫସଲ ଉଜୁଡ଼ି ଯାଇଛି ଏବଂ ସବୁଥର ଏ ଅଞ୍ଚଳରେ ବର୍ଷା ଅଭାବରୁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥାଏ, କିନ୍ତୁ ଗତ 2 ଦିନ ଧରି ଯେଉଁ ଲଗାଣ ବର୍ଷା ହୋଇଛି ସେ ଲଗାଣ ବର୍ଷାରେ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି ଯାହାଫଳରେ ଚାଷୀ ମଧ୍ୟ ଆଶଙ୍କାରେ ରହିଛନ୍ତି କି ସେମାନଙ୍କର ଆଉ ଅମଳ ହେବ କି ନାହିଁ। ଯେଉଁ ଚାଷୀ ସୋସାଇଟି ଏବଂ ବ୍ୟାଙ୍କ ଋଣ କରି ନିଜର ଚାଷ କାର୍ଯ୍ୟକୁ ଆଗକୁ ନେବାକୁ ଚେଷ୍ଟା କରୁଥିଲେ, ସେମାନେ କିପରି ବର୍ତ୍ତମାନ ଋଣ ପରିଶୋଧ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଏବଂ ତୁରନ୍ତ କ୍ଷତିପୂରଣ ଦେବାକୁ ସେମାନେ ଦାବି କରିଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ବର୍ତ୍ତମାନ ଟିକେ ସ୍ଥିତି ଜାଣିବାକୁ ଚାହିଁବ ଏବଂ ଚାଷୀଙ୍କର ଦାବି କ'ଣ ରହୁଛି?
ଦେଖନ୍ତୁ, ପଦ୍ମପୁର ଉପଖଣ୍ଡରେ ଲଗାତାର 2 ଦିନ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କାରଣ ପଦ୍ମପୁର ଉପଖଣ୍ଡ ହେଉଛି ଚିର ମରୁଡ଼ି ପ୍ରପୀଡ଼ିତ। ଏପଟେ ଜଳସେଚନ ସୁବିଧା ନାହିଁ। ଗତ 5 ବର୍ଷ ଧରି ଅଞ୍ଚଳରେ ଲଗାତାର ମରୁଡ଼ିର ଶିକାର ହେଉଛନ୍ତି ଚାଷୀମାନେ। କିନ୍ତୁ ଗତ 15 ତାରିଖ ଦିନ ଧରି ପଦ୍ମପୁର ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ପାଖାପାଖି 245 ମିଲିମିଟର ବର୍ଷା ହେଇଛି ଏବଂ ଆଜି ମଧ୍ୟ ଝିପିଝିପି ବର୍ଷା ଲାଗି ରହିଛି। ବର୍ତ୍ତମାନ ଆମେ ପଦ୍ମପୁର ବ୍ଲକ ଦହିତା ପଞ୍ଚାୟତର ସ୍ୱର୍ଗୀପାଲି ଗାଁରେ ପହଞ୍ଚିଛୁ। ଏଠି ଚାଷୀଙ୍କ ପାଖାପାଖି ଦେଖିପାରୁଥିବେ, ଆମ ଟିଭିରେ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଭିଡ଼ିଓ ଦେଖିପାରୁଥିବେ ଯେ ସ୍ୱର୍ଗୀପାଲି ଗାଁର ଲଗାଣ ବର୍ଷାରେ ପାଖାପାଖି 200 ଏକର ଚାଷୀଙ୍କ ଜମି ନଷ୍ଟ ହୋଇଯାଇଛି। ବଡ଼ ବଡ଼ ଘାଇ ସୃଷ୍ଟି ହେଇଛି, ଯଦ୍ୱାରା ଚାଷୀଙ୍କ ଧାନ ବିଲରେ ମାଟି ଏବଂ ବାଲି ପୋତି ହେଇଛି। ଆପଣ ଦେଖିପାରୁଥିବେ, ଆମ ଟିଭି ମାଧ୍ୟମରେ ଦେଖିପାରୁଥିବେ। ଏବଂ ଚାଷୀମାନେ ଯୋଉ ଛୋଟ ଛୋଟ ଚାଷୀ ଅଛନ୍ତି, ଯେଉଁମାନେ ସୋସାଇଟି ବ୍ୟାଙ୍କରେ ଋଣ ଅଛନ୍ତି, ଏବେ ଫସଲ ନଷ୍ଟ ହୋଇଯିବାରୁ କେମିତି ସେମାନେ ଋଣ ପରିଶୋଧ କରିବେ, ପରିବାର ପୋଷଣ କରିବେ, ତାକୁ ନେଇ ସେମାନେ ଚିନ୍ତାରେ ପଡ଼ିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆମେ ଏ ସମ୍ପର୍କରେ ପଦ୍ମପୁର ଉପଜିଲ୍ଲାପାଳ ଏବଂ ବରଗଡ଼ ଜିଲ୍ଲା କୃଷି ଉପନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିଥିଲୁ। ସେମାନେ ଆଜି କୃଷି ବିଭାଗ ଏବଂ ରେଭିନ୍ୟୁ ଆର୍ଆଇ ରାଜସ୍ୱ ବିଭାଗ ମିଳିତ ଭାବରେ କ୍ଷୟକ୍ଷତି ଅଞ୍ଚଳକୁ ପରିଦର୍ଶନ କରିବେ, ଚାଷୀଙ୍କ କ୍ଷୟକ୍ଷତି ଆକଳନ କରିବେ ଏବଂ ଯେଉଁ ଚାଷୀମାନଙ୍କ କ୍ଷୟକ୍ଷତି ହେଇଛି ସେମାନଙ୍କୁ ସରକାରଙ୍କ ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବ ବୋଲି କୁହାଯାଇଛି। ସେପଟେ ପଦ୍ମପୁରରେ ମଧ୍ୟ ଗତକାଲି କୃତ୍ରିମ ବନ୍ୟା ଯୋଗୁଁ ସହରର ଡ୍ରେନେଜ ଅବ୍ୟବସ୍ଥା ଥିବାରୁ କୃତ୍ରିମ ବନ୍ୟା ସୃଷ୍ଟି ହେଇଥିଲା, କିନ୍ତୁ
ବିଲକୁଲ, ବର୍ତ୍ତମାନ ଚାଷୀଙ୍କର ଯେଉଁ ଅବସ୍ଥା ହେଇଛି, ଯେଉଁ ଆଶଙ୍କାରେ ସେମାନେ ଅଛନ୍ତି, ସେମାନଙ୍କର ଚାଷ କାର୍ଯ୍ୟ ନଷ୍ଟ ହୋଇଥିବା ନେଇ ସେ ନେଇକି ଆଜି ତଦାରଖ କରାଯିବ। ବିଭିନ୍ନ ଅଧିକାରୀମାନେ ପହଞ୍ଚିବେ, ସେମାନେ ମଧ୍ୟ ଯାଞ୍ଚ କରିବେ କେତେ ପରିମାଣର କ୍ଷତି ହୋଇଛି ଚାଷୀଙ୍କର, ସେହି ହିସାବରେ କ୍ଷତିପୂରଣ ମଧ୍ୟ ଦିଆଯିବାର ବ୍ୟବସ୍ଥା କରାଯିବ। ଧନ୍ୟବାଦ ରଞ୍ଜନ ସବିଶେଷ ଆଲୋଚନା ପାଇଁ। ସକାଳର ଓଡ଼ିଶାର ସମୟ ହୋଇଯାଇଛି, ନେଇଯିବା ଏକ ବିରତି।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା ସବୁ ରୋଗ ସଫା।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ବିରତି ପରେ ସ୍ୱାଗତ। ଚିନ୍ତା ବଢ଼ାଉଛି କରୋନା। ବାଲେଶ୍ୱର ଜିଲ୍ଲାରେ ଗତ 2 ଦିନ ସର୍ବାଧିକ 165 ଏବଂ 127 ପଜିଟିଭ୍ ଚିହ୍ନଟ ହେବା ପରେ ଏ ସଂଖ୍ୟା 1976ରେ ପହଞ୍ଚି ସାରିଛି। ଚିନ୍ତାଜନକ ବିଷୟ ହେଉଛି ଯେ ଗତକାଲି 127 ପଜିଟିଭ୍ ମଧ୍ୟରୁ ସମସ୍ତେ ସ୍ଥାନୀୟ ସଂକ୍ରମିତ। ସେହିପରି ଗତ 15 ତାରିଖରେ ଜିଲ୍ଲାର ସର୍ବାଧିକ 165 ପଜିଟିଭ୍ ବି ସ୍ଥାନୀୟ ସଂକ୍ରମିତ ଥିଲେ। ସେପଟେ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 7ରେ ପହଞ୍ଚି ସାରିଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର ଫାଣ୍ଡି ଛକକୁ। ସେଠାରେ ଅଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ ଚିନ୍ତା ବଢ଼ାଉଛନ୍ତି ସ୍ଥାନୀୟ ସଂକ୍ରମିତ। ଅନ୍ୟପଟରେ ମୃତ୍ୟୁ ସଂଖ୍ୟା ମଧ୍ୟ କମିବାର ନାଁ ନେଉନି ଜିଲ୍ଲାରେ। କ'ଣ କେମିତି ବର୍ତ୍ତମାନର ସ୍ଥିତି ଦେଖୁଛନ୍ତି? ଲୋକମାନେ ବର୍ତ୍ତମାନ ବି ସେମିତି ଅମାନିଆ ବ୍ୟବହାର କରୁଛନ୍ତି କି?
ନିଶ୍ଚିତ ଭାବରେ ବନ୍ଦିତା, ଦେଖନ୍ତୁ, ଯେଉଁ କଥା କହିଲେ ଆପଣ ଯେ ସଂଖ୍ୟା ବଢୁଛି ଏବଂ ଦେଖିବା ଯଦି ଗତ 2 ଦିନର ରେକର୍ଡ ଦେଖିବା ଯେ ପୂର୍ବରୁ ଯେତେବେଳେ ସଂଖ୍ୟା ଆସୁଥିଲା 100 ଭିତରେ ରହୁଥିଲା, 2 ଅଙ୍କ ବିଶିଷ୍ଟ ସଂଖ୍ୟା ପଜିଟିଭ ସଂଖ୍ୟା ଆସୁଥିଲା, କିନ୍ତୁ ଆପଣ ଗତ 2 ଦିନ ଭିତରେ ଦେଖିବେ ଯେ 165 ପଜିଟିଭ, ତାପରେ 127 ପଜିଟିଭ, ଆଉ ସମସ୍ତେ ହେଉଛନ୍ତି ସ୍ଥାନୀୟ ସଂକ୍ରମିତ। ଇଏ ନିଶ୍ଚିତ ଭାବରେ ଆମେ କହିପାରିବା ଚିନ୍ତାଜନକ ବିଷୟ। ଯେଉଁ କଥା କହିଲେ ଲୋକେ ନିୟମ ମାନୁଛନ୍ତି କି ନାହିଁ, ନିଶ୍ଚିତ ଭାବରେ ନିୟମ ତ ଅନେକ ଲୋକ ମାନୁଛନ୍ତି, କିନ୍ତୁ କିଛି ଜାଗାରେ ଉଲ୍ଲଂଘନ ମଧ୍ୟ ଦେଖାଦେଉଛି। ଆପଣ ଦେଖିବେ ଯେ ସେଇଭଳି ପରିସ୍ଥିତିରେ ବର୍ତ୍ତମାନ ନିୟମ ମାନିବା ଏତେ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି, କାରଣ ବାଲେଶ୍ୱରର କେବଳ ପୌରାଞ୍ଚଳର ଦେଖିବା ଗତ 2 ଦିନ ଭିତରେ ଯେଉଁ ପଜିଟିଭ ସଂଖ୍ୟା ଆସିଛି, ପାଖାପାଖି 70 ପଜିଟିଭ ସଂଖ୍ୟା ରହିଛନ୍ତି ବାଲେଶ୍ୱରର କେବଳ ସହରାଞ୍ଚଳ ମ୍ୟୁନିସିପାଲିଟି ଏରିଆ ଭିତରେ। ଏବଂ କେବଳ ସଦର ବ୍ଲକ କଥା ଦେଖିବା ଯଦି ବାଲେଶ୍ୱରରେ, ତାହେଲେ ସେଠି ମଧ୍ୟ 50ରୁ ଅଧିକ ପଜିଟିଭ ଆସିଛନ୍ତି। ଇଏ ନିଶ୍ଚିତ ଆମେ କହିପାରିବା ଗୋଟେ ପଟେ ଚିନ୍ତାଜନକ ବିଷୟ। ଅନ୍ୟପଟେ ଆପଣ ଯେଉଁ କହିଲେ ବଜାର ଚିତ୍ର କଥା, ବଜାରକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ନଜର ରଖୁଛି, ବଜାରର କିଭଳି ଭାବରେ ଭିଡ଼ ନ ହେବ, କିଭଳି ଭାବରେ ଅଧିକ ଲୋକେ ନ ହେବେ ସେଥିପାଇଁ ମଧ୍ୟ ନଜର ରଖାଯାଉଛି। ତଥାପି ଆପଣ ଗୋଟେ ପଟେ ଦେଖିବେ ଯେ ନିୟମ ତ ଅନେକ ଲୋକ ମାନୁଛନ୍ତି, କିନ୍ତୁ କିଛି ଜାଗାରେ ନିୟମ ଉଲ୍ଲଂଘନ ହେଉଥିବାର ଦେଖିବାକୁ ମିଳୁଛି। ଯେହେତୁ ଗତ 2 ଦିନ ସଟଡାଉନ ଥିଲା ବାଲେଶ୍ୱରରେ, ତେବେ ସଟଡାଉନ ଆଜି ଖୋଲିଛି ଏବଂ ତାପରେ ଦୋକାନ ବଜାର ଖୋଲିଛି। ଶନିବାର ରବିବାର ସାପ୍ତାହିକ ସଟଡାଉନ ରହିଥିଲା। କେବଳ ଶନିବାର ଦିନ ସ୍ୱାଧୀନତା ଦିବସ ପାଇଁ ଦିନ 11ଟା ପର୍ଯ୍ୟନ୍ତ ସହରରେ ଯିବା ଆସିବା ଉପରେ ଛାଡ଼ ଛଡ଼ା ହେଇଥିଲା, କିନ୍ତୁ ଦୋକାନ ବଜାର ସମ୍ପୂର୍ଣ୍ଣ 2 ଦିନ ଯେହେତୁ ବନ୍ଦ ଥିଲା, ତେଣୁ ଆଜି ଦୋକାନ ବଜାର ଯେତେବେଳେ ଖୋଲିଛି ନିଶ୍ଚିତ ଭିଡ଼ ଦେଖାଦେବା ସ୍ୱାଭାବିକ କଥା। ଲୋକ ଯେତେବେଳେ ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ନେବାକୁ ଆସିବେ, କିନ୍ତୁ ତା ଭିତରେ ଯେଉଁ କଥା କହିଲେ ଯେ ନିୟମ ତ ମାନୁଛନ୍ତି, କିନ୍ତୁ କିଛି ପରିମାଣର ଲୋକ ବେନିୟମ ମଧ୍ୟ ହେଉଛନ୍ତି, ଯେଉଁମାନେ ଅମାନିଆ ହେଉଛନ୍ତି, ନିୟମ ଠିକ ଭାବରେ ପାଳନ କରୁନାହାନ୍ତି। ଅନ୍ୟପଟେ ଆପଣ ଦେଖିବେ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ପଜିଟିଭ ସଂଖ୍ୟା ବୃଦ୍ଧି ହେଇଛି, ଆଉ କେବଳ ଦେଖିବା ଯେ ବାଲେଶ୍ୱର ଯେଉଁ କଥା କହିଲି ମ୍ୟୁନିସିପାଲିଟି ଏବଂ ସଦର ଛାଡ଼ି ଭୋଗରାଇ, ଜଳେଶ୍ୱର ଏବଂ ଏପଟେ ଦେଖିବା ସୋର, ଏଇସବୁ ଅଞ୍ଚଳରେ ଅଧିକ ପଜିଟିଭ ସଂଖ୍ୟା ଆସୁଛି। ତେଣୁ ଏସବୁ ଅଞ୍ଚଳରେ ଅଧିକାଂଶ ସ୍ଥାନକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପ୍ରାୟ 10ରୁ ଉର୍ଦ୍ଧ୍ୱ ସ୍ଥାନ ବର୍ତ୍ତମାନ ଜିଲ୍ଲାରେ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି ଏବଂ କିଛି ଜାଗାରେ ଯେଉଁଗୁଡ଼ିକ କଣ୍ଟେନମେଣ୍ଟ ଅବଧି ସରିଥିଲା ତାକୁ ଏକ୍ସଟେଣ୍ଡ ମଧ୍ୟ କରାଯାଇଛି ଏବଂ ଅନ୍ୟ କିଛି ନୂଆ ଜାଗାରେ ମଧ୍ୟ କାଲି ଯେଭଳି ସୋର ପୌରାଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ କରାଯାଇଛି। ତ ଏ ବିଭିନ୍ନ ଜାଗାରେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି।
ବର୍ତ୍ତମାନ ସଂକ୍ରମିତ ଚିହ୍ନଟ ହେଉଛନ୍ତି ସେସବୁ ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି। ଅନ୍ୟପଟରେ ଲୋକଙ୍କ ଭିଡ଼କୁ କିପରି କମାଇ ହେବ, ଲୋକମାନେ କିପରି ନିୟମର ସଠିକ୍ ଢଙ୍ଗରେ ଅନୁପାଳନ କରିବେ ସେ ନେଇକି ମଧ୍ୟ କଡ଼ା ନଜର ରଖିଛି ଜିଲ୍ଲା ପ୍ରଶାସନ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ନେଇ ବିଧିବଦ୍ଧ ତାରିଖ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ, କିନ୍ତୁ ଅଧିବେଶନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପ୍ରଥମ ଥର ପାଇଁ ଲୋକସଭା ଏବଂ ରାଜ୍ୟସଭାର ଉଭୟ ଚାମ୍ବର ଏବଂ ଗ୍ୟାଲେରୀ ବ୍ୟବହାର କରାଯିବ। ଅଗଷ୍ଟ ଶେଷ ସପ୍ତାହ କିମ୍ବା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ମୌସୁମୀ ଅଧିବେଶନ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ରାଜ୍ୟସଭାର ସଦସ୍ୟମାନେ ଅଧିବେଶନ ସମୟରେ ଉଭୟ ଚାମ୍ବର ଏବଂ ଗ୍ୟାଲେରୀରେ ବସିବେ। ସଂସଦ ଇତିହାସରେ 1952 ମସିହା ପରେ ପ୍ରଥମ ଥର ପାଇଁ ଏଭଳି ପ୍ରସ୍ତୁତ କରାଯାଉଛି। 60 ଜଣ ସଦସ୍ୟ ରାଜ୍ୟସଭା ଚାମ୍ବରରେ, 51 ଜଣ ରାଜ୍ୟସଭା ଗ୍ୟାଲେରୀରେ ଏବଂ 132 ଜଣ ଲୋକସଭା ଚାମ୍ବରରେ ବସିବେ। ଲୋକସଭା ସଚିବାଳୟ ଦ୍ୱାରା ମଧ୍ୟ ସମାନ ବ୍ୟବସ୍ଥା କରାଯାଇଛି। ପ୍ରଥମ ଥର ପାଇଁ ଗ୍ୟାଲେରୀରେ ବସିଥିବା ସଦସ୍ୟଙ୍କ ପାଇଁ ବଡ଼ ଡିସପ୍ଲେ ସ୍କ୍ରିନ୍ ଲାଗିବ। ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ ଏବଂ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଗତ ଜୁଲାଇ 17ରେ ବୈଠକ କରି ମୌସୁମୀ ଅଧିବେଶନ ନିମନ୍ତେ ବିଭିନ୍ନ ଆଲୋଚନା କରିଥିଲେ। ଚାମ୍ବରଗୁଡ଼ିକରେ 85 ଇଞ୍ଚର 4ଟି ବଡ଼ ଡିସପ୍ଲେ ସ୍କ୍ରିନ୍ ଏବଂ 4ଟି ଗ୍ୟାଲେରୀରେ 6ଟି 40 ଇଞ୍ଚର ଡିସପ୍ଲେ ସ୍କ୍ରିନ୍ ଲଗାଯିବ। ସେହିପରି ବିତର୍କ ଏବଂ ଆଲୋଚନାରେ ଭାଗ ନେବା ପାଇଁ ମଧ୍ୟ ସ୍ୱତନ୍ତ୍ର ସୁବିଧା କରାଯାଇଛି। ଭାଇରସ ନିପାତ ପାଇଁ ଏସି ୟୁନିଟ୍ରେ ଅଲ୍ଟ୍ରାଭାଓଲେଟ୍ ସିଷ୍ଟମ ଉପଯୋଗର ପ୍ରସ୍ତାବ ରହିଛି। ସୂଚନା ଅନୁସାରେ ଗୃହକାର୍ଯ୍ୟର ସମୟକୁ କମାଇ ଦେବା ପାଇଁ ନିଷ୍ପତ୍ତି ହୋଇଛି। ଅତି ବେଶୀରେ 4 ଘଣ୍ଟା ଗୃହକାର୍ଯ୍ୟ ଚାଲିବ। ପ୍ରଥମେ ଲୋକସଭା ଅଧିବେଶନ ଚାଲିବ ଏବଂ ପରେ ରାଜ୍ୟସଭା ଅଧିବେଶନ ହେବ। ସାମାଜିକ ଦୂରତା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। ପ୍ରେସ୍ ଗ୍ୟାଲେରୀ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାଜ୍ୟସଭା ଅଧିବେଶନ ବେଳେ ପ୍ରେସ୍ ଗ୍ୟାଲେରୀରେ 7 ଏବଂ ଲୋକସଭା ଅଧିବେଶନ ଚାଲିଥିବା ବେଳେ 15 ସାମ୍ବାଦିକ ଉପସ୍ଥିତ ରହିବେ। ଅଧିବେଶନ ଚାଲିଥିବା ବେଳେ କୌଣସି ସାମ୍ବାଦିକ ଏବଂ ପୂର୍ବତନ ସାଂସଦକୁ କେନ୍ଦ୍ରୀୟ ହଲ୍ ଭିତରକୁ ପ୍ରବେଶର ଅନୁମତି ମିଳିବ ନାହିଁ। ସେପ୍ଟେମ୍ବର 23 ପୂର୍ବରୁ ମୌସୁମୀ ଅଧିବେଶନ ଆରମ୍ଭ ହେବା ଆବଶ୍ୟକ, କାରଣ ଦୁଇଟି ଅଧିବେଶନ ମଧ୍ୟରେ 6 ମାସରୁ ଅଧିକ ସମୟ ବ୍ୟବଧାନ ରହିପାରିବ ନାହିଁ। ମାର୍ଚ୍ଚ 23ରେ ବଜେଟ୍ ଅଧିବେଶନ ମୁଲତବୀ ରହିଥିଲା। ରାଜସ୍ଥାନ କଂଗ୍ରେସର ବଡ଼ ଧରଣର ସାଂଗଠନିକ ପରିବର୍ତ୍ତନ। ପ୍ରଭାରୀ ପଦରୁ ହଟିଛନ୍ତି ଅବିନାଶ ପାଣ୍ଡେ। ତାଙ୍କ ସ୍ଥାନରେ ନୂଆ ପ୍ରଭାରୀ ହୋଇଛନ୍ତି ଅଜୟ ମାକନ। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ଦାବି ଅନୁସାରେ ଏହି ପରିବର୍ତ୍ତନ ହୋଇଛି। ଦଳ ଏବଂ ସରକାରଙ୍କ ମଧ୍ୟରେ ଉପଯୁକ୍ତ ସମନ୍ୱୟ ରକ୍ଷା ଲାଗି ଏହି ପଦକ୍ଷେପ ନିଆଯାଇଛି। ଏଥିସହ ପାଇଲଟଙ୍କ ଅଭିଯୋଗର ତଦନ୍ତ ଲାଗି ଏକ 3 ଜଣିଆ କମିଟି ମଧ୍ୟ ଗଠନ କରାଯାଇଛି। ଏହି କମିଟିରେ ରହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଅହମ୍ମଦ ପଟେଲ, ଅଜୟ ମାକନ ଏବଂ କେସି ବେଣୁଗୋପାଳ। ଏହି କମିଟି ସହ ସମନ୍ୱୟ ରକ୍ଷା କରିବେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ସଚିନ ପାଇଲଟ। ଖୁବ୍ଶୀଘ୍ର ରାଜ୍ୟର ସାନି ରାଜନୈତିକ ସ୍ଥିତି ସମ୍ପର୍କରେ ଏହି କମିଟି ହାଇକମାଣ୍ଡଙ୍କୁ ରିପୋର୍ଟ ଦେବ। ଅଜୟଙ୍କ ନୂଆ ନିଯୁକ୍ତିକୁ ସ୍ୱାଗତ କରିଛନ୍ତି ଗେହଲଟ। ପ୍ରାୟ ଏକ ବର୍ଷ ପରେ ଜମ୍ମୁ କାଶ୍ମୀରର ଗନ୍ଦେରବାଲ ଏବଂ ଉଧମପୁର ଜିଲ୍ଲାରେ ଆରମ୍ଭ ହୋଇଛି ହାଇସ୍ପିଡ୍ ଇଣ୍ଟରନେଟ୍ ସେବା। ଏହି ସେବାକୁ ପରୀକ୍ଷାମୂଳକ ଭାବେ ଆରମ୍ଭ କରିଛନ୍ତି ଜମ୍ମୁ କାଶ୍ମୀର ପ୍ରଶାସନ। ଏହି କେନ୍ଦ୍ରଶାସିତ ଅଞ୍ଚଳର 20 ଜିଲ୍ଲା ମଧ୍ୟରୁ 2ଟି ଜିଲ୍ଲାରେ ଏହି ସେବାକୁ ପରୀକ୍ଷାମୂଳକ ଭାବେ ପୁନଃ ପ୍ରଚଳନ କରିବା ନିମନ୍ତେ ଏକ ସ୍ୱତନ୍ତ୍ର କମିଟି ପର୍ଯ୍ୟବେକ୍ଷଣ କରୁଛି ବୋଲି ସୁପ୍ରିମକୋର୍ଟକୁ କେନ୍ଦ୍ର ସରକାର ଅବଗତ କରାଇବା ପରେ ଏହି ସେବା ଆରମ୍ଭ ହୋଇଛି। ତେବେ ଅନ୍ୟ ସମସ୍ତ ଜିଲ୍ଲାରେ 2G ସେବା ପୂର୍ବପରି ଜାରି ରହିବ। ଏହି ସେବା ରବିବାର ରାତି 8ଟାରୁ ଆରମ୍ଭ ହୋଇଥିବା ବେଳେ ସେପ୍ଟେମ୍ବର 8 ତାରିଖ ଯାଏ ଚାଲୁ ରହିବ। ତେବେ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା କେବଳ ପୋଷ୍ଟପେଡ୍ ଉପଭୋକ୍ତାଙ୍କ ନିମନ୍ତେ ପ୍ରଯୁଜ୍ୟ ହେବ। ସମୟ ସରିଛି, ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।